ଛେଚା ଖାଇଲା ଛେଳି ଚୋର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଛେଳି ଚୋରକୁ ଧରି ନିର୍ଧୁମ ଛେଚିଲେ ଅଞ୍ଚଳବାସୀ। ଏପରି ଏକ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଠାରେ। ସୋର ଅଞ୍ଚଳରୁ ଛେଳି ଚୋରି କରି ଦୁଇ ଜଣ ଯୁବକ ଏକ ବୁଲେଟ ଗାଡ଼ିରେ ସୋର-କୁପାରୀରେ ଆସୁଥିବା ବେଳେ କିଛି ଲୋକ ଚୋରକୁ ଧରିବା ପାଇଁ ପିଛା କରିଥିଲେ। ଶେଷରେ ତୁଡ଼ିଗଡ଼ିଆଠାରେ ଜଣେ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଯୁବକଙ୍କୁ ଧରି ବାନ୍ଧି ନିର୍ଧୁମ ମାଡ଼ ମାରିବା ସହିତ ବାଇକ୍ଟିକୁ ଭାଙ୍ଗି ଦେଇଥିଲେ। ଅନ୍ୟ ଜଣକ ଯୁବକ ଦୌଡ଼ି ପଳାଇଯାଇଥିବାର ସୂଚନା ମିଳିଛି। ଯୁବକ ଜଣଙ୍କର ଘର ସୋର ଅଞ୍ଚଳରେ ବୋଲି ସଂଗୃହୀତ ଖବରରୁ ଜଣାପଡ଼ିଛି। ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।